ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ଭରସା ପ୍ରଭୁଙ୍କୁ ସ୍ୱାଗତ କରି ନୟାଗଡ଼ ଓଡ଼ଗାଁ କେନାଲ ଛକରୁ ମୁଁ ସବିତା ପାତ୍ର ସ୍ୱରଚିତ କବିତା ପାଠ କରୁଅଛି। କବିତାର ଶୀର୍ଷକ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶ। ମୋ ଜଗା କାଳିଆ ହୋଇଛି ସଜେଇ ଲାବଣ୍ୟ ମୂରତି ବେଶ, କି ସୁନ୍ଦର ଦିଶେ ମୋ କଳା ମାଣିକ ହୋଇଅଛି ସୁନାବେଶ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଭାଇ ଭଉଣୀ କି ସଙ୍ଗରେ ଧରିଣ ଫେରୁଛି କଳା ଶ୍ରୀମୁଖ, ବାହୁଡ଼ି କାଳିଆ କରଇ ଯାତରା ହସ ହସ ତାର ମୁଖ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। କିଏ ସେ ବିନ୍ଧାଣୀ, କିଏ ସେ ଗଢ଼ିଛି କନ୍ଦରୂପ ଠାରୁ ବଳି, ଥରେ ଦେଖିଦେଲେ ଆଖି ଫେରେ ନାହିଁ, ମନ ଯାଏ ଉଠି ପୁରୀ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଲକ୍ଷ୍ମୀ ସାନ୍ତାଣୀ ହୋଇଛନ୍ତି ରୋଷ, ପ୍ରଭୁଙ୍କୁ ଜଗନ୍ତି ବାଟ। ହେ ପ୍ରଭୁ ଠାକୁରେ ମୋତେ ଏକା କରି କାହିଁକି କଲ କପଟ? ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଲକ୍ଷ୍ମୀଙ୍କ ମୁଖକୁ ଚାହିଁଣ ଠାକୁରେ କହନ୍ତି ବୁଝାଇ ଧୀରେ, ମୋ ଭଗତ ପରା ଚାହିଁ ବସିଥିଲେ ଦେଖା ହେବେ ଏକାନ୍ତରେ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀଙ୍କର ମାନ ବଚନେ ତୋଷ କରିଲେ, ଲକ୍ଷ୍ମୀ ସାନ୍ତାଣୀ ପ୍ରଭୁଙ୍କ ସଙ୍ଗତେ ନେଇ ମନ୍ଦିରେ ଚଳିଲେ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଏ ଜୀବ ଜଗତେ ଦୁଃଖ କଷ୍ଟ ଯେତେ ହରଣ କର ହେ ହରି, ସଭିଙ୍କ ଓଠରେ ହସ ଭରି ଦିଅ ଭଲରେ ଦିନ ସବୁରି। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ହେଉ ଏ ଜଗତ ପୁଣ୍ୟମୟ ଭରା ସୁନ୍ଦର ଦିଶୁ ଜଗତ, ତୁମ ଦୟା ବଳେ ପାପକୁ ମୋଚନ କର ପ୍ରଭୁ ଜଗନ୍ନାଥେ। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ। ଶ୍ରୀ ଜଗନ୍ନାଥଙ୍କ ଚରଣେ ସବିତା ଏତିକି କରେ ଗୁହାରି, ଏତିକି ସୁଦୟା କରିଥିବ ଦୟା ଭବୁ କରିଦେବ ପାରି। ଆହେ ଭକତେ ଦେଖ, କି ସୁନ୍ଦର ତ କାଳିଆ ମୁଖ, ଆହେ ଭକତେ ଦେଖ, ଆହେ ଭକତେ ଦେଖ।